Hi dear students, welcome back to Bagdevi Tutor. ଆଜିର ଏହି କ୍ଲାସ୍ ମାଧ୍ୟମରେ ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟର ଭୂଗୋଳ ଓ ଅର୍ଥନୀତିର ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ସଠିକ୍ ଉତ୍ତରକୁ ଏଠାରେ ଆମେ ଆଜି ଆଲୋଚନା କରିବା। ତେଣୁ ଭଲ ଭାବରେ କ୍ଲାସ୍ଟାକୁ ଦେଖ, ଯାହାଦ୍ୱାରା ସବୁ ପ୍ରଶ୍ନର ଉତ୍ତରକୁ ସଠିକ୍ ଭାବରେ ଜାଣିପାରିବ। ଏବଂ ପ୍ରଥମ ଥର ଯଦି ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ କ୍ଲାସ୍ ଦେଖୁଛ, ତେବେ ଏବେ ହିଁ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିଦିଅ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଯାଇ ଜଏନ୍ ହୋଇଯାଅ, ସେଠାରୁ ଏହାର PDF ପାଇପାରିବ। ତେଣୁ ଚାଲନ୍ତୁ ପ୍ରଥମ ପ୍ରଶ୍ନକୁ ଲକ୍ଷ୍ୟ କରିବା। କେଉଁଟି ନୂତନ ପଟୁ ମୃତ୍ତିକା? ତେଣୁ ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ନୂତନ ପଟୁ ମୃତ୍ତିକାକୁ ଖାଦର କୁହାଯାଏ। ତେଣୁ ଅପସନ୍ ଖ ଏଠାରେ ରାଇଟ୍ ଆନ୍ସର୍ ହେବ। ବ୍ରଡ୍ ଗେଜ୍ ରେଳ ରାସ୍ତାର ଦୁଇଟି ଧାରଣା ମଧ୍ୟରେ ବ୍ୟବଧାନ କେତେ ମିଟର ଅଟେ? ଆନ୍ସର୍ ହେବ 1.67 ମିଟର ଅଟେ। ଭାରତରେ କେଉଁ ଭାଷାରେ ସବୁଠାରୁ ଅଧିକ ସମ୍ବାଦପତ୍ର ପ୍ରକାଶ କରାଯାଏ? ହିନ୍ଦୀ ଭାଷାରେ। ଆଲୁମିନିୟମ କେଉଁ ଖଣିଜରୁ ପ୍ରସ୍ତୁତ ହୁଏ? ତାହେଲେ ଆମେ ସମସ୍ତେ ଜାଣିଛେ, ଆଲୁମିନିୟମ ବକ୍ସାଇଟ୍ ଖଣିଜରୁ ପ୍ରସ୍ତୁତ ହୋଇଥାଏ। ରାଜସ୍ଥାନର କେଉଁ ଅଞ୍ଚଳ ତମ୍ବା ଖଣି ପାଇଁ ପ୍ରସିଦ୍ଧ? ରାଜସ୍ଥାନର ଖେତ୍ରୀ ଅଞ୍ଚଳଟା ତମ୍ବା ଖଣି ପାଇଁ ପ୍ରସିଦ୍ଧ ଅଟେ। କେଉଁଟି ଭାରତର ସର୍ବପୁରାତନ ତୈଳ ବିଶୋଧନାଗାର? ତେଣୁ ଆସାମର ଯେଉଁ ରହିଛି ଦିଗବଇ, ଏହା ହେଉଛି ଆମ ଭାରତର ସବୁଠାରୁ ପୁରୁଣା ତୈଳ ବିଶୋଧନାଗାର। ଡାଲି ଜାତୀୟ ଶସ୍ୟ ଉତ୍ପାଦନ କ୍ଷେତ୍ରରେ ଭାରତ କେଉଁ ସ୍ଥାନ ଅଧିକାର କରିଛି? ଆମ ଭାରତ ପ୍ରଥମ ସ୍ଥାନ ଅଧିକାର କରିଛି। କେଉଁଟି ସୌରତାପ ଶକ୍ତି କେନ୍ଦ୍ର ପାଇଁ ପ୍ରସିଦ୍ଧ ଅଟେ? ଆନ୍ସର୍ ହେବ ମାଧପୁର ସୌର ତାପ ଶକ୍ତି କେନ୍ଦ୍ର ପାଇଁ ପ୍ରସିଦ୍ଧ ଅଟେ। ନିମ୍ନଲିଖିତ କେଉଁଟି ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ? ଦେଖ, ଶସ୍ୟର ସର୍ବନିମ୍ନ ସଂଗ୍ରହ ମୂଲ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। କେଉଁ ଶସ୍ୟଟି ଜେଦ୍ ଋତୁରେ ହୁଏ ନାହିଁ? ଗହମ ଜେଦ୍ ଋତୁରେ ହୁଏ ନାହିଁ। କେଉଁ ସମ୍ବଳଟି ବିତରଣ ଅନୁସାରେ ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ତେଣୁ ଦେଖ, କୋଇଲା ବିତରଣ ଅନୁସାରେ ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ। ନିମ୍ନୋକ୍ତ କେଉଁଟି ବ୍ୟକ୍ତିଗତ ସମ୍ବଳର ଅନ୍ତର୍ଭୁକ୍ତ ଅଟେ? ତେଣୁ ବ୍ୟକ୍ତିଗତ ସମ୍ବଳ କଥା ଯଦି ଦେଖିବା, ତାହେଲେ ଚାଷ ଜମି ବ୍ୟକ୍ତିଗତ ସମ୍ବଳରେ ଯାଉଛି। ତେଣୁ ଅପସନ୍ କ ଏଠାରେ ସଠିକ୍ ଉତ୍ତର ହେବ। ଏହାପରେ ଦେଖ ଏଠାରେ ମାନଚିତ୍ରକୁ। ପ୍ରଥମ ପ୍ରଶ୍ନ ଦେଇଛି ଯେ I ଚିହ୍ନିତ ଅଞ୍ଚଳରେ ଦେଖାଯାଉଥିବା ମୂର୍ତ୍ତିକାର ନାମ କ'ଣ? ତେବେ ଏଠାରେ ଯେଉଁ ମୂର୍ତ୍ତିକାଟା ରହିଛି, ଏଇଟା କେଉଁ ମୂର୍ତ୍ତିକା? ତେଣୁ ଏଠାରେ ଦେଖିପାରୁଥିବ ରାଜସ୍ଥାନ ରହିଛି ଏବଂ ଏଇଟା ହେଉଛି ଆମର ଗୁଜୁରାଟ। ତେଣୁ ରାଜସ୍ଥାନରେ ଆମକୁ ମରୁସ୍ଥଳୀ ମୂର୍ତ୍ତିକା ଦେଖିବା। ତେଣୁ ଅପସନ୍ କ ହେବ ମରୁସ୍ଥଳୀ ମୂର୍ତ୍ତିକା। ସେକେଣ୍ଡ ପ୍ରଶ୍ନ, ଯେଉଁ 14 ନମ୍ବର ପ୍ରଶ୍ନ, ଡବଲ୍ I ଚିହ୍ନିତ ବିମାନ ବନ୍ଦର କେଉଁଠି? ତାହେଲେ ଏଠାରେ କେଉଁ ବିମାନ ବନ୍ଦର ଅଛି? ତାହେଲେ ଯେଉଁ ଡବଲ୍ I ଚିହ୍ନିତ, ଏଇଟା ଆମ ଓଡ଼ିଶାରେ ଅଛି। ତେଣୁ ଆମ ଓଡ଼ିଶାରେ ଭୁବନେଶ୍ୱରରେ ବିମାନ ବନ୍ଦର ରହିଛି। ତେଣୁ ଅପସନ୍ ଖ ହେବ ସଠିକ୍ ଉତ୍ତର। ଏବଂ ଏଥର ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଟ୍ରିପଲ୍ I ଚିହ୍ନିତ ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ତାହେଲେ ଏଠାରେ ଯେଉଁ ଆଣବିକ ଶକ୍ତି କେନ୍ଦ୍ର ଗୋଟେ ଅଛି, ଏଇଟା କେଉଁ ରାଜ୍ୟରେ ଅବସ୍ଥିତ? ତାହେଲେ ଟ୍ରିପଲ୍ ଆଇଟା ଏବେ କେଉଁ ରାଜ୍ୟରେ ଅଛି ଏଇଟା? ତାହେଲେ ଏଇଟା ଆମର ତାମିଲନାଡ଼ୁ ରାଜ୍ୟରେ ଅଛି ବା ସେଠାରେ ତାମିଲନାଡ଼ୁ ରାଜ୍ୟ ଅବସ୍ଥିତ। ତେଣୁ ଅପସନ୍ ଗ ଏଠାରେ ରାଇଟ୍ ଆନ୍ସର୍ ହେବ। ବିଶ୍ୱ ବାଣିଜ୍ୟ ସଂଗଠନ କେବେ ସୃଷ୍ଟି ହେଲା? 1995 ମସିହାରେ ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି ହେଲା। 17 ନମ୍ବର ପ୍ରଶ୍ନକୁ ଦେଖ, ମୁଣ୍ଡପିଛା ଆୟ କିପରି ନିରୂପଣ କରାଯାଏ? ଆନ୍ସର୍ ଲେଖିବ, ଜାତୀୟ ଆୟ ହରଣ ଜନସଂଖ୍ୟା। ଜାତୀୟ ଆୟକୁ ଜନସଂଖ୍ୟା ଦ୍ୱାରା ଯେଉଁ ମାନେ ହରଣ କଲେ ଆମେ ମୁଣ୍ଡପିଛା ଆୟ ନିରୂପଣ କରାଯାଏ। ତେଣୁ ଜାତୀୟ ଆୟ ହରଣ ଜନସଂଖ୍ୟା ହେବ ରାଇଟ୍ ଆନ୍ସର୍। ଏହାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁଟି ଏକ ବିକାଶୋନ୍ମୁଖୀ ଦେଶର ଲକ୍ଷଣ ନୁହେଁ? ତେଣୁ ଉନ୍ନତ ଜୀବନଯାପନ ପ୍ରଣାଳୀ ଏଇଟା ଗୋଟେ ଲକ୍ଷଣ ନୁହେଁ, ଏଇଟା ହେଉଛି ବିକଶିତ ଦେଶର ଲକ୍ଷଣ। 19 ନମ୍ବର ପ୍ରଶ୍ନ ଦେଖ, କେଉଁ ଦେଶର ବଜାରରେ ଭାରତ ପ୍ରସ୍ତୁତ ଲୁଗାପଟାର ଚାହିଦା ଅଧିକ? ତେଣୁ ଯୁକ୍ତରାଷ୍ଟ୍ର ଆମେରିକାରେ ଆମ ଭାରତର ଯେଉଁ ଲୁଗାପଟା ଗୁଡ଼ାକ ତିଆରି କରୁଛି, ଆମ ଭାରତରେ ତିଆରି ହେଉଛି, ସେଇ ଲୁଗାପଟାର ଚାହିଦା ଯୁକ୍ତରାଷ୍ଟ୍ର ଆମେରିକାରେ ଅଧିକ ଅଟେ। 20 ନମ୍ବର ପ୍ରଶ୍ନ ଦେଖ, କେଉଁ ଅର୍ଥ ବ୍ୟବସ୍ଥାରେ ଲାଭ ପାଇବାର ଲକ୍ଷ୍ୟ ରଖି କାର୍ଯ୍ୟ କରାଯାଇଥାଏ? ଆନ୍ସର୍ ହେବ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ ଲାଭ ପାଇବାର ଲକ୍ଷ୍ୟ ରଖି କାର୍ଯ୍ୟ କରାଯାଇଥାଏ। ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ ପାଇଁ କୃଷକମାନଙ୍କୁ କେଉଁ ସ୍ତରରେ ତାଲିମ ଦେବାର ବ୍ୟବସ୍ଥା ରହିଛି? ତେଣୁ ଦେଖ, ଗ୍ରାମ ପଞ୍ଚାୟତ ସ୍ତରରେ ତାଲିମ ଦେବାର ବ୍ୟବସ୍ଥା ଅଛି। କେଉଁ ଦେଶର ଶ୍ରମିକମାନେ ଅପେକ୍ଷାକୃତ କମ୍ ଖର୍ଚ୍ଚରେ କାମ କରୁଥିବା ହେତୁ ବହୁତ କମ୍ପାନୀ ଏଠାରେ ତାଙ୍କର ଜିନିଷ ଉତ୍ପାଦନ କରିଥାନ୍ତି? ଆନ୍ସର୍ ହେବ ଚୀନ। 23 ନମ୍ବର ପ୍ରଶ୍ନ, ଜଗତୀକରଣର କୁପ୍ରଭାବ କେଉଁ ଶିଳ୍ପ ଉପରେ ପଡ଼ିଛି? ଆନ୍ସର୍ ହେବ ଟାୟାର ଶିଳ୍ପ ଉପରେ ପଡ଼ିଛି। ଘରୋଇକରଣ ପରେ କେତୋଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ରହିଛି? ଆନ୍ସର୍ ହେବ 18ଟି। କେଉଁ ନୀତି ଯୋଗୁଁ ଆଜିକାଲି ବିଭିନ୍ନ ଦାମୀ ବ୍ରାଣ୍ଡର ଜିନିଷ ପ୍ରାୟ ସବୁ ଦେଶରେ ଉପଲବ୍ଧ ହେଉଛି? ଆନ୍ସର୍ ହେବ ଉଦାରୀକରଣ ନୀତି ଯୋଗୁଁ। ତେଣୁ ଫାଇନାଲି ଏଠାରେ ଆମେ ଭୂଗୋଳର ସବୁ ପ୍ରଶ୍ନର ସଠିକ୍ ଉତ୍ତରକୁ ଡିସ୍କସନ୍ କରିଦେଲେ ଏବଂ ଆଗାମୀ କ୍ଲାସ୍ରେ ଆମେ ସବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍କୁ ଡିସ୍କସନ୍ କରିବା ଏବଂ ଏହାର ଆନ୍ସର୍କୁ ଡିସ୍କସନ୍ କରିବା। ତେଣୁ ଏଥିସହିତ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ କ୍ଲାସ୍ ଦେଖୁଛନ୍ତି, ସେମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ମାଧ୍ୟମରେ ପ୍ରତିଦିନ ଏଠାରେ କ୍ଲାସ୍ ଦେଖିପାରିବେ। ଯଦି ବି କିଛି ଡାଉଟ୍ ରହିଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ଏବଂ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଯାଇ ଜଏନ୍ ହୋଇଯାଆନ୍ତୁ। ସେଠାରୁ ଏହାର PDF ଏବଂ ଅନ୍ୟାନ୍ୟ ଇନଫର୍ମେସନ୍ ପାଇବା ସହିତ ନୋଟ୍ସ ମଧ୍ୟ ସେଠାରୁ ପାଇପାରିବେ। ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ। ଏଥିସହିତ କ୍ଲାସ୍ଟି ଗୋଟେରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you.